ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେମାନେ ବାଇବେଲର ପ୍ରମାଣକୁ ଆମେ ଦେଖିବା। ଅସିର ରାଜା ସନହେରିବ ରାଜା ହିଜକିୟଙ୍କ ସମୟରେ ପାଲେଷ୍ଟାଇନକୁ ଯୁଦ୍ଧ ଅଭିଯାନରେ ଯାଇଥିଲେ ବୋଲି ଲେଖିଛନ୍ତି, ଯାହାକି ବାଇବେଲର ଦ୍ୱିତୀୟ ରାଜାବଳୀ ଓ ଯିଶାଇୟ ପୁସ୍ତକରେ ଦେଖିବାକୁ ମିଳେ। ଯିହୁଦା ଓ ଇସ୍ରାଏଲ ଲୋକମାନଙ୍କ ପରି ବାବିଲୀୟମାନଙ୍କର ରାଜସଭାରେ ମଧ୍ୟ ଲିପିକାରମାନେ ଥିଲେ, ଯେଉଁମାନେ ସେ ସମୟର ଘଟଣାବଳୀକୁ ଲିପିବଦ୍ଧ କରି ରଖୁଥିଲେ। ନିକଟରେ ବାବିଲରୁ ମିଳୁଥିବା ଏ ପ୍ରକାର ଏକ ମୃତ୍ତିକା ଲିପିରୁ ଜଣାଯାଏ, ରାଜା ନବୁଖଦନିତ୍ସର କେଉଁ ସମୟରେ ଜେରୁସାଲମକୁ ଆସିଥିଲେ ଓ ରାଜା ଯିହୋୟାକୀନକୁ ବନ୍ଦୀ କରି ବାବିଲନକୁ ଘେନି ଯାଇଥିଲେ, ତାହାର ନିର୍ଦ୍ଦିଷ୍ଟ ତାରିଖ ଏହି ମୃତ୍ତିକା ଲିପିରେ ଲିପିବଦ୍ଧ ହୋଇଛି। ନିର୍ବାସିତ ରାଜା ଓ ତାଙ୍କର ପରିବାର ବର୍ଗଙ୍କୁ କି ପ୍ରକାର ଖାଦ୍ୟ ଯୋଗାଇ ଦିଆଯାଉଥିଲା, ତାର ବିବରଣୀ ମଧ୍ୟ ଏଥିରେ ଲିପିବଦ୍ଧ ହେଉଛି। ଅଣଜିହୁଦୀମାନେ ମନ୍ଦିରର ଆଭ୍ୟନ୍ତରୀଣ କୋଠରୀକୁ ପ୍ରବେଶ କଲେ ଓ ମୃତ୍ୟୁଦଣ୍ଡ ପାଇବେ ବୋଲି ଗ୍ରୀକ ଭାଷାରେ ଲିଖିତ ଏକ ବିଜ୍ଞପ୍ତି ଫଳକ ଆବିଷ୍କୃତ ହୋଇଛି। ଏଥିରେ ଜଣାପଡ଼େ ଯେ ଏହି ଆଇନ ଅମାନ୍ୟ କରିଥିବା ସନ୍ଦେହରେ ପାଉଲଙ୍କୁ ନେଇ ଯେଉଁ ମହାଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହା ପ୍ରେରିତ 21 ପର୍ବର 28 ପଦରେ ଲେଖାଯାଏ, ତାହା ଯଥାର୍ଥ ଅଟେ, ତାହା ପ୍ରମାଣ ସିଦ୍ଧ ଅଟେ। ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଥିବା ଲିପି ଗୁଡ଼ିକରୁ ଜଣାଯାଏ ଯେ କିପରି ଉଚ୍ଚ ପଦବୀରେ ଅବସ୍ଥାପିତ ବ୍ୟକ୍ତିମାନଙ୍କର ପଦ ବା ଉପାଧି ପ୍ରେରିତ ପୁସ୍ତକରେ ଅତି ସଠିକ ଭାବରେ ଲିପିବଦ୍ଧ କରାଯାଇଛି। ଆବିଷ୍କୃତ ସମସାମୟିକ ଗ୍ରୀକ ପତ୍ରଗୁଡ଼ିକ ଦର୍ଶାଏ ଯେ ପାଉଲ ସେ ସମୟରେ ନୂତନ ମଣ୍ଡଳୀଗୁଡ଼ିକ ନିକଟକୁ ଲେଖିଥିବା ପତ୍ରଗୁଡ଼ିକରେ ପ୍ରଚଳିତ ପ୍ରଥା ଅନୁଯାୟୀ ପ୍ରାରମ୍ଭିକ ଓ ଶେଷ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅବଶ୍ୟ ସେସବୁରେ ଗଭୀର ଅର୍ଥ ନିହିତ ଅଛି। ଇସ୍ରାଏଲ ଏବଂ ତାର ପଡ଼ୋଶୀ ଦେଶମାନଙ୍କରେ ଅଧୁନା ଆବିଷ୍କୃତ ହୋଇଥିବା ପ୍ରତ୍ନତାତ୍ତ୍ୱିକ ତଥ୍ୟଗୁଡ଼ିକର ଚିତ୍ର ବାଇବେଲ ପୃଷ୍ଠାଗୁଡ଼ିକରେ ଦେଖିବାକୁ ମିଳେ। ଆଉ ସହର ଏବଂ ନଗର ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବାଇବେଲରେ ଉଲ୍ଲେଖ କରାଯାଇଥିବା ଅଧିକାଂଶ ସହରଗୁଡ଼ିକର ସ୍ଥିତି ବର୍ତ୍ତମାନ ଜଣାପଡ଼ୁଛି। ବର୍ତ୍ତମାନର ଭୌଗୋଳିକ ସ୍ଥିତି ଏହା ଚିହ୍ନଟ କରିବାର ସାହାଯ୍ୟ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପୁରାତନ ସହର ନାମ ମଧ୍ୟ ସେହିପରି ରହିଛି, ଯଦ୍ୱାରା ତାର ପୁରାତନ ସ୍ଥିତି ସମ୍ବନ୍ଧରେ ଅଧିକ ବିଷୟ ଜାଣି ହେଉଛି। ଜେରୁସାଲମ ଓ ଡାମାସ୍କସ୍ ପରି ଅତି ପ୍ରାଚୀନ ଓ ଗୁରୁତ୍ୱପୂର୍ଣ୍ଣ ନଗରଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଜନବସତି ହୋଇ ରହିଥିବାରୁ ଏଗୁଡ଼ିକର ଖନନ କାର୍ଯ୍ୟ କରିବା ସମ୍ଭବପର ହେଉନାହିଁ। କିନ୍ତୁ ଏହାର ନିକଟବର୍ତ୍ତୀ ଅଞ୍ଚଳର ଚତୁର୍ଦିଗରେ ଉଚ୍ଚ କୃତ୍ରିମ ପାହାଡ଼ଗୁଡ଼ିକ ରହିଛି। ସେଗୁଡ଼ିକ ପ୍ରାୟ 130 ଫୁଟ ଅର୍ଥାତ୍ ପ୍ରାୟ 40 ମିଟର ଉଚ୍ଚତା ବିଶିଷ୍ଟ ଏବଂ 1500 ଫୁଟ ଅର୍ଥାତ୍ 500 ମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି କୃତ୍ରିମ ପାହାଡ଼ଗୁଡ଼ିକ ଦର୍ଶାଏ ଯେ ଦିନେ ଏହିସବୁ ସ୍ଥାନରେ ଥିଲା ପୁରାତନ ନଗର, ସହର ଓ ଗ୍ରାମଗୁଡ଼ିକ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ପରିତ୍ୟକ୍ତ। ଏହିସବୁ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି ପୁରାତନ ଗୃହଗୁଡ଼ିକର ଭଗ୍ନ ସ୍ତୂପରୁ, ଯେଉଁ ଗୃହଗୁଡ଼ିକ ମାଟିରୁ ତିଆରି ହୋଇ ଖରାରେ ଶୁଖାଯାଇଥିବା ଇଟା ଓ ଚୂନରେ ତିଆରି ହୋଇଥିଲା। ଶତାବ୍ଦୀ ପରେ ଶତାବ୍ଦୀ ତିଆରି ହୋଇ ଚାଲିଥିଲା ଭଗ୍ନ ସ୍ତୂପ ଉପରେ ନୂତନ ଗୃହ ଓ ଆଜି ସେସବୁର ଭଗ୍ନ ସ୍ତୂପ ସୃଷ୍ଟି କରିଛି ଏ କୃତ୍ରିମ ପାହାଡ଼ ସବୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।